Hello students, welcome to my channel DR Study Point. In this video, I will be discuss about the different type of MCQ question from your TBW test of a grammar section. If you first visit to my channel to subscribe and press the bell icon and press the like button so that it gives us more energy and motivate us to make more and more videos. The first question is, firstly I discuss about noun clause, and the first question is pick out the phrase from the following expression. Phrase means, ତାହେଲେ phrase ହେଉଛି କ'ଣ ନା ଯୋଉଠି ତମର ସବଜେକ୍ଟ କିମ୍ବା ଭର୍ବ ନଥିବ। ତାହେଲେ କ୍ଲଜ୍ ହେଉଛି କ'ଣ ନା ଯୋଉଥିରେ କ'ଣ ସବଜେକ୍ଟ ଭର୍ବ ଅବଜେକ୍ଟ ଥିବ। ସବଜେକ୍ଟ ଭର୍ବ ଥିଲେ ବି ତାକୁ କ୍ଲଜ୍ କୁହାଯିବ। ତାହେଲେ ଏଇ ଯେଉଁ ଅପସନ୍ ଦେଇଛି ଏହା ଭିତରୁ କୋଉଟା ଫ୍ରେଜ୍? ଦେଖ, Humpty Dumpty sat on a wall. Humpty Dumpty ହେଲା ସବଜେକ୍ଟ ଆଉ ସ୍ୟାଟ୍ ହେଲା ଭର୍ବ। ବୁଝିହେଲା ପିଲାମାନେ? ସ୍ୟାଟ୍ ହେଲା ଭର୍ବ, ତେଣୁକରି ଏଇଟା ହେଉଛି ଗୋଟେ ସେଣ୍ଟେନ୍ସ ହେଇପାରିବ, କ୍ଲଜ୍ ବି ହେଇପାରିବ। ତାପରେ ଦେଇଛି like a diamond in the sky. ଦେଖ, like a diamond in the sky, ଏଠି ତମର ସବଜେକ୍ଟ କିଛି ନାହିଁ କି ଭର୍ବ ବି କିଛି, ହେଲ୍ପିଂ ଭର୍ବ କି ମେନ୍ ଭର୍ବ କିଛି ବି ନାହିଁ। ତେଣୁକରି ଏଇଟା ହେଉଛି ତମର phrase. Where have you been, ଏଠି ତମର ଭର୍ବ ଅଛି ଆଉ ମେନ୍ ସବଜେକ୍ଟ ବି ଅଛି। And Jill came tumbling after, Jill ହେଉଛି ସବଜେକ୍ଟ, କେମ୍ ହେଲା ଭର୍ବ, ତେଣୁକରି ଇଏ ହେଉଛି ଗୋଟେ କ୍ଲଜ୍। ତେଣୁକରି ଏସବୁ ଗୁଡ଼ା ହେଉଛନ୍ତି clause. Like a diamond in the sky ହେଉଛି ଗୋଟେ ଫ୍ରେଜ୍। ମୁଁ ଭାବୁଛି ପିଲାମାନେ ତମେ ବୁଝିପାରିଥିବ ଫ୍ରେଜ୍ କ'ଣ। ତାପରେ ଦେଇଛି pick out the main clause from the following sentence. ତାହେଲେ ଏଇ ଯେଉଁ ସେଣ୍ଟେନ୍ସର ମେନ୍ କ୍ଲଜ୍ କୋଉଟା? Jack fell down and he broke his crown. ତାହେଲେ ଜ୍ୟାକ୍ ତଳେ ପଡ଼ିଗଲା। ତାହେଲେ ଦେଖ ଜ୍ୟାକ୍ ଆଉ ଫେଲ୍, ତାହେଲେ ଜ୍ୟାକ୍ ହେଲା ସବଜେକ୍ଟ, ଫେଲ୍ ହେଲା ଅବଜେକ୍ଟ, ତେଣୁକରି ଏଇଟା ବି ଗୋଟେ clause. He broke his crown, ଏଇଟା ବି ହେଉଛି ଗୋଟେ କ୍ଲଜ୍। ଦୁଇଟା ଗୋଟେ କଞ୍ଜକ୍ସନ୍ ଆଣ୍ଡ ଦ୍ୱାରା ଜଏନିଂ ହେଇଛି, ତେଣୁକରି ଏଇଟା ହେଉଛି ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ତାହେଲେ ୟା ଭିତରୁ କୋଉଟା ମେନ୍ କ୍ଲଜ୍? ମାନେ ଯୋଉଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ସେଇଟା ହେଉଛି ମେନ୍ କ୍ଲଜ୍, ଯୋଉଟା ଡିପେଣ୍ଡେଣ୍ଟ କ୍ଲଜ୍ ମାନେ ଗୋଟେ କ୍ଲଜ୍ ଉପରେ ଆଉ ଗୋଟେ କ୍ଲଜ୍ ନିର୍ଭର କରୁଥିବ ତାକୁ କୁହାଯାଏ ତମର ସବଅର୍ଡିନେଟ୍ କ୍ଲଜ୍। ତାହେଲେ ଜ୍ୟାକ୍ ଫେଲ୍ ଡାଉନ୍ ଆଉ ଦେଇଛି ଜ୍ୟାକ୍ ଫେଲ୍ ଡାଉନ୍ ଆଣ୍ଡ, ତାହେଲେ ଜ୍ୟାକ୍ ଫେଲ୍ ଡାଉନ୍ ଆଣ୍ଡ ତ କେବେ ବି ହେବନି। And he broke his crown, and he broke his crown ଏଟା ହେଉଛି ପିଲାମାନେ ଡିପେଣ୍ଡେଣ୍ଟ, କାରଣ ଏବଂ ସେ ତା କ୍ରାଉନ୍ ଭାଙ୍ଗିଦେଲା। ତାହେଲେ ଏଇଟା ଗୋଟେ କ'ଣ ସମ୍ପୂର୍ଣ୍ଣ ବାକ୍ୟ ହେଇପାରୁନାହିଁ, ସେ ସମ୍ପୂର୍ଣ୍ଣ ହେବା ପାଇଁ ଆଉ କିଛି ବାକ୍ୟ ଉପରେ ନିର୍ଭର କରୁଛି। ତେଣୁକରି ଜ୍ୟାକ୍ ଫେଲ୍ ଡାଉନ୍ ହେଉଛି ତମର ଜ୍ୟାକ୍ ତଳେ ପଡ଼ିଗଲା, ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହେଉଛି, ତେଣୁକରି ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି pick out the subordinate clause from the following sentence. ତାହେଲେ ଏଇ ଯୋଉ ସେଣ୍ଟେନ୍ସ ଦେଇଛି ଏ ସେଣ୍ଟେନ୍ସରୁ ତମେ ସବଅର୍ଡିନେଟ୍ କ୍ଲଜ୍ କୋଉଟା ବାଛ ବା ଡିପେଣ୍ଡେଣ୍ଟ କ୍ଲଜ୍ କୋଉଟାକୁ ବାଛ। It is feared that he will not help us. ତାହେଲେ it is feared, ଏହା ଭୟ କରୁଛି, that he will not help us, ସେ ଆମକୁ ସାହାଯ୍ୟ କରିବ ନାହିଁ। ତେଣୁକରି ଏଇଟା ହେଉଛି ସବଅର୍ଡିନେଟ୍ କ୍ଲଜ୍ କୋଉଟା? ଦେଖ, ହୁମ୍, that, what ଏସବୁ ଲାଗିକି ଥିଲେ କ୍ଲଜ୍, ସେଇଟା ହେଉଛି ସବଅର୍ଡିନେଟ୍ କ୍ଲଜ୍। ତେଣୁକରି ତମର ଇଜିଏଷ୍ଟ ଟ୍ରିକ୍ ବତାଉଛି ତମକୁ, ଯୋଉଥିରେ that, what, whom ଏସବୁ ଲାଗିକି ହେଇଥିବ ସେ ହେଉଛି ଗୋଟେ ସବଅର୍ଡିନେଟ୍ କ୍ଲଜ୍। ତାହେଲେ ଏଇଟା ଦେଖ, that he will not help us, ଏଇଟା ହେଉଛି ଗୋଟେ ସବଅର୍ଡିନେଟ୍, ଯୋଉଟା ଅପସନ୍ ଡିରେ ଦେଇଛି। Pick out the subordinate clause from the following sentence. ତାହେଲେ ଏଇ ସେଣ୍ଟେନ୍ସରେ ସବଅର୍ଡିନେଟ୍ କ୍ଲଜ୍ କୋଉଟା? ସବଅର୍ଡିନେଟ୍ ମାନେ ଡିପେଣ୍ଡେଣ୍ଟ ସେଣ୍ଟେନ୍ସ। ତାହେଲେ what he says may be true. ତାହେଲେ what he says ଦେଖ, ଏଇଟା ହେଉଛି ତମର subordinate clause. That, what, WH word, who, ଏଇଥିରୁ ସବୁ ଷ୍ଟାର୍ଟ ହେଇଥିବ ଯୋଉ କ୍ଲଜ୍ ଗୋଟେ, ସେଇଟା ହେଉଛି ସବୁ ମନେ ରଖ ସବଅର୍ଡିନେଟ୍ କ୍ଲଜ୍ ହବ। ତେଣୁ what he says option A ହେଉଛି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି pick out the main clause from the following sentence. ତାହେଲେ ମେନ୍ କ୍ଲଜ୍ କୋଉଟା ଫଲୋଇଂ ସେଣ୍ଟେନ୍ସରେ? ତାହେଲେ ଦେଖ, he says that his mother, that ରୁ ଷ୍ଟାର୍ଟ ହେଇଛି ମାନେ ଏଇଟା ହେଉଛି ଗୋଟେ ସବଅର୍ଡିନେଟ୍ କ୍ଲଜ୍ ଆଉ ହି ସେଜ୍ ହେଉଛି ତମର ମେନ୍ କ୍ଲଜ୍ ହେଇଯିବ। ତେଣୁକରି ଅପସନ୍ ଏ ରେ ଦେଇଛି ରାଇଟ୍ ଆନ୍ସର। ତାପରେ ନେକ୍ସଟ 6 ନମ୍ବର ଦେଇଛି, pick out the noun clause from the following sentence. ତାହେଲେ ଏ ସେଣ୍ଟେନ୍ସରୁ କୋଉଟା ନାଉନ୍ କ୍ଲଜ୍ ବାଛ। It is not clear who has done it. It is not clear who has done it. ତାହେଲେ ହୁରୁ ଷ୍ଟାର୍ଟ ହେଇଛି ମାନେ ଏଇଟା ହେଉଛି ତମର ଗୋଟେ କ'ଣ? ସବଅର୍ଡିନେଟ୍ କ୍ଲଜ୍। ସବଅର୍ଡିନେଟ୍ କ୍ଲଜ୍ଟା କେଉଁ ପୋଜିସନରେ ଅଛି ତମକୁ ଦେଖିବାକୁ ପଡ଼ିବ। ଦେଖ, କ୍ଲିନ୍ ହେଲା ଭର୍ବ, ତାପରେ ଅଛି, ତାମାନେ ଏଇଟା ଗୋଟେ ଅବଜେକ୍ଟ ପୋଜିସନରେ। ତମେ ନାଉନ୍ କ୍ଲଜ୍ ଜାଣିଛ, ସବଜେକ୍ଟ ପୋଜିସନରେ ଆଉ ଅବଜେକ୍ଟ ପୋଜିସନରେ ଆଉ ପ୍ରିପୋଜିସନ୍ ପରେ କମ୍ପ୍ଲିମେଣ୍ଟ ପୋଜିସନରେ ଆଉ ଅପୋଜିସନରେ, ଗୋଟେ ନାଉନ୍ର ଅପୋଜିସନରେ ଆଉ ଗୋଟେ ନାଉନ୍ କ୍ଲଜ୍ ଥିଲେ ତାକୁ ଆମେ ନାଉନ୍ କ୍ଲଜ୍ କହୁ। ତାହେଲେ ହୁ ହାଜ୍ ଡନ୍ ଏଇଟା ହେଉଛି ଗୋଟେ ନାଉନ୍ କ୍ଲଜ୍। ତେଣୁକରି ଅପସନ୍ ସିରେ ଦେଇଛି, ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, pick out the noun clause from the following sentence. No one can say how the war will come to an end. ତାହେଲେ how the war will come to an end, ଏଇଟା ସେ ହେଲା ମେନ୍ ଭର୍ବ, ମେନ୍ ଭର୍ବ ପରେ ଅଛି, ତେଣୁକରି ଏଇଟା ଅବଜେକ୍ଟ। ତାହେଲେ object of verb noun clause. Next ହେଉଛି 8 ନମ୍ବର। ତମକୁ ଗୋଟେ ପିଲାମାନେ ଟ୍ରିକ୍ ବତାଉଛି। WH ୱାର୍ଡ଼ରୁ ଷ୍ଟାର୍ଟ ହେଉଥିବ ଆଉ ଦ୍ୟାଟ୍ରୁ ହୋଇଥିବ, ତାହେଲେ ସେଇଟା ହେଉଛି ତମର ନାଉନ୍ କ୍ଲଜ୍ ଷ୍ଟାର୍ଟ ହେବ। 8 ନମ୍ବର ଦେଇଛି, pick out the noun clause from the following sentence. ତାହେଲେ ଏ ସେଣ୍ଟେନ୍ସରୁ ନାଉନ୍ କ୍ଲଜ୍ କୋଉଟା ସେଟାକୁ ବାଛ। That he is honest is known to everybody. ତାହେଲେ ଏଠି ହେଉଛି କିଏ? That he is honest, ଏଇଟା ହେଉଛି କ'ଣ? That he is honest is known to everybody. ତାହେଲେ ଏଥିରେ ନାଉନ୍ କ୍ଲଜ୍ ହେଉଛି କୋଉଟା ନା ଦ୍ୟାଟ୍ରୁ ଷ୍ଟାର୍ଟ ହେଇଛି, ଏଇଟା ସବଜେକ୍ଟ ପୋଜିସନ୍ ଅଛି। ତାହେଲେ that he is honest ହେଉଛି ତମର ନାଉନ୍ କ୍ଲଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, pick out the noun clause from the following sentence. ତାହେଲେ ଏଥିରେ ନାଉନ୍, ତାହେଲେ ଏଥିରେ ଦେଖ, ମାଇ ଡିସିସନ୍ is ଅଛି, ତାପରେ ଦେଖ ଆଉ ଗୋଟେ ପୁଣି ସବଜେକ୍ଟ ଏଠି ଗୋଟେ ରହିଲା ମାଇ ଡିସିସନ୍ ସବଜେକ୍ଟ, ତାପରେ ପୁଣି ଦ୍ୟାଟ୍ ପରେ ସବଜେକ୍ଟ ଷ୍ଟାର୍ଟ ହେଇଛି, ପୁଣି ଭର୍ବ, ପୁଣି ଅବଜେକ୍ଟ। ତା ମାନେ ଆଉ ଏଇଟା ହେଉଛି ଗୋଟେ କ୍ଲଜ୍। ତା ପୂର୍ବରୁ କ'ଣ ଲାଗିଛି ନା ଦ୍ୟାଟ୍। ମୁଁ ତମକୁ କହିଛି WH word କିମ୍ବା ଦ୍ୟାଟ୍ ଲାଗିଥିଲେ ସେ ହେଉଛି ଗୋଟେ କ୍ଲଜ୍। ତେଣୁକରି ଏଇଟା ହେଉଛି ଗୋଟେ ସବଅର୍ଡିନେଟ୍ କ୍ଲଜ୍ ବା noun clause, object position, complement ପୋଜିସନରେ ଲାଗିଛି। ତେଣୁକରି ଅପସନ୍ ସି ହେଉଛି right answer. What is our fate cannot be avoided. In the above sentence, the noun clause is used as dash. ଦେଖ, ଏଇଠି ଯୋଉ ନାଉନ୍ କ୍ଲଜ୍ଟା ଅଛି, what is in our fate, ଏଇଟା କ'ଣ ମାନେ ନା ସବଜେକ୍ଟ ନା ଅବଜେକ୍ଟ ନା କମ୍ପ୍ଲିମେଣ୍ଟ ନା ପ୍ରିପୋଜିସନ୍ ପରେ ନା ଅପୋଜିସନ୍? ଦେଖ, କ୍ୟାନଟ୍ ହେଲା ଗୋଟେ ଭର୍ବ, ଭର୍ବ ପୂର୍ବରୁ କିଏ ରହେ? ସବଜେକ୍ଟ ରହେ। ତାହେଲେ ସବଜେକ୍ଟ ପୋଜିସନ୍ ଗୋଟେ କ୍ଲଜ୍ ଲାଗିଛି ଯେହେତୁ ଏଇଟା ହବ ସବଜେକ୍ଟ ଅଫ୍ ଭର୍ବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, you know how hard she works. You know how hard she works. In the above sentence, the noun clause is used as. ତାହେଲେ ଏଠି ନାଉନ୍ କ୍ଲଜ୍ଟା, ନାଉନ୍ କ୍ଲଜ୍ ଏଠି ପିଲାମାନେ ପ୍ରଥମେ ବାଛି ନିଅ ନା ହାଉ ହାର୍ଡ ସି ୱାର୍କସ୍। ତାହେଲେ କ'ଣ? ହାଉ ହାର୍ଡ ସି ୱାର୍କସ୍, ଏଇଟା ହେଉଛି ନାଉନ୍ କ୍ଲଜ୍। ତାହେଲେ ଏଇଟା କେଉଁ ପୋଜିସନରେ ଲାଗିଛି ନା the object of a verb ପୋଜିସନରେ ଲାଗିଛି ନା ଦ ସବଜେକ୍ଟ ଅଫ୍ ଭର୍ବ ନା ଏଇଟା ତ ସବଜେକ୍ଟ ଅଫ୍ ଭର୍ବ କେବେ ବି ହେବନି। ତାପରେ in apposition to a noun, ନାଉନ୍ର କଡ଼ରେ, ଅପୋଜିସନ୍ ମାନେ କ'ଣ? କଡ଼ରେ, ନାଉନ୍ କଡ଼ରେ ବି ଏଇଟା କ୍ଲଜ୍ଟି ନାହିଁ, ଗୋଟେ ଭର୍ବ ପରେ ରହିଛି, in apposition to a noun. ତାହେଲେ ଦେଖ, ଏଠି ଭର୍ବ ହେଉଛି ନୋ। ତାହେଲେ ନୋଙ୍କୁ ତମେ ଯଦି କୋଶ୍ଚିନ୍ କର, what you know, ତୁମେ କ'ଣ ଜାଣିଛ ନା ହାଉ ହାର୍ଡ ସି ୱାର୍କସ୍, କିପରି ସେ କଠିନ କାମ କରେ। ତାହେଲେ ହ୍ୱାଟ୍ ଲଗେଇ କୋଶ୍ଚିନ୍ କଲେ ତାର ଆନ୍ସରରେ ଯେଉଁଟା ଆସୁଛେ ତାକୁ କୁହାଯାଏ ଆମର ଅବଜେକ୍ଟ। ତମେ ଜାଣିଛ ହ୍ୱାଟ୍ ଆଉ ହୁମ୍ ଲଗେଇ କୋଶ୍ଚିନ୍ କଲେ ସବଜେକ୍ଟକୁ ଯାହା ଆନ୍ସର ଆସିବ ତାହେଲେ ସିଏ ହେଉଛି ଗୋଟେ ଅବଜେକ୍ଟ। ତେଣୁକରି ଏଇଟା ହେଉଛି the object of a object ପୋଜିସନରେ ଥିବାରୁ କ୍ଲଜ୍ଟି ତାକୁ କୁହାଯାଏ the object of a verb। ତେଣୁକରି ଅପସନ୍ ଏ ହେଉଛି right answer. My decision is that he must help you. ତାହେଲେ ମୋ ଏଇଥିରେ in the above sentence the noun clause is used as, ତାହେଲେ ଏଠି ନାଉନ୍ କ୍ଲଜ୍ଟି ମାନେ କେଉଁଥିରେ ବ୍ୟବହାର ହେଇଛି? ନାଉନ୍ କ୍ଲଜ୍ ହେଉଛି ପିଲାମାନେ that he must help you। ତାହେଲେ ଏଇଟା କ'ଣ ମାନେ ଅବଜେକ୍ଟ, ସବଜେକ୍ଟ ତ ହେବନି, ଅବଜେକ୍ଟ ହେଇପାରେ ନହେଲେ କମ୍ପ୍ଲିମେଣ୍ଟ ହେଇପାରେ, କାରଣ ତା ଆଗରୁ is ବସିଛି ହେଲ୍ପିଂ ଭର୍ବ। ତାହେଲେ ଅବଜେକ୍ଟ ଅଫ୍ ଭର୍ବ ନା ସବଜେକ୍ଟ ଅଫ୍ ଭର୍ବ ନା ସବଜେକ୍ଟ କମ୍ପ୍ଲିମେଣ୍ଟ ନା ଇନ୍ ଅପୋଜିସନ୍ ଟୁ ନାଉନ୍। ତେଣୁକରି ଏଇଟା ହେଉଛି କ'ଣ ତମର? ଏଇଟା ଦେଖ, is ପରେ ଯେହେତୁ ରହିଛି my decision, what my decision ଏମିତି ତ ଆସୁନି। ତେଣୁକରି ତାହେଲେ is ପରେ ଯିଏ ତୁମକୁ ସହଜ ଉପାୟ is, was ଏଭଳି ଯଦି ସିଙ୍ଗଲ ହେଲ୍ପିଂ ଭର୍ବ ପରେ ଗୋଟେ କ୍ଲଜ୍ ଥିବ, ସିଏ ହେଇଯିବ ତୁମର କମ୍ପ୍ଲିମେଣ୍ଟ। ତେଣୁକରି that he must help you ଏଇଟା ହେଉଛି ଗୋଟେ କମ୍ପ୍ଲିମେଣ୍ଟ, ସବଜେକ୍ଟ କମ୍ପ୍ଲିମେଣ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। Pick out the grammatical incorrect sentence. କୋଉଟା ଇନକରେକ୍ଟ ଅଛି? That he is an honest man is known to everybody. ସେ ଜଣେ ସାଧୁ ଲୋକ ବୋଲି ସମସ୍ତେ ଜାଣିଛନ୍ତି। ଏଇଟା ସବଜେକ୍ଟ ପୋଜିସନରେ ଅଛି କ୍ଲଜ୍ଟି, ତେଣୁକରି ଏ ସେଣ୍ଟେନ୍ସଟି ଠିକ୍ ଅଛି, ତାର ମିନିଂ ବି ରହୁଛି। ତାପରେ ଦ ବାର୍ଡସ୍, ପକ୍ଷୀ ଗୁଡ଼ିକ, that live in the neighbourhood are chirping, ଏଇଟା ହେଉଛି ତୁମର ରିଲେଟିଭ୍ କ୍ଲଜ୍, ତାହେଲେ ଏଇଟା ବି ପରଫେକ୍ଟ ଅଛି, ଠିକ୍ ଅଛି। The book that, sorry, the boy that book I have borrowed is our monitor. ଏଟାର ମିନିଂ ପିଲାମାନେ ତମକୁ କିଛି ଜଣାପଡ଼ୁନି। The book that I have borrowed, the book that I have borrowed is our monitor, ଏମିତି ହେଇପାରିଥାନ୍ତା, କିନ୍ତୁ ଏଇଟା ଭୁଲ ଭାଲ ସେଣ୍ଟେନ୍ସଟି ଅଛି, ତେଣୁକରି ଅପସନ୍ ସିଟା ହେଉଛି ଇନକରେକ୍ଟ। ତାପରେ ନେକ୍ସଟ 14 ନମ୍ବର ଦେଇଛି pick out the sentence in which the relative pronoun can be dropped. ତାହେଲେ କେଉଁଠୁ ଏ ସେଣ୍ଟେନ୍ସରୁ ରିଲେଟିଭ୍ ପ୍ରୋନାଉନ୍ଟାକୁ ଆମେ ଡ୍ରପ୍ କରିପାରିବା? ତାହେଲେ ରିଲେଟିଭ୍ ପ୍ରୋନାଉନ୍ ପ୍ରଥମେ ଜାଣ କୋଉରାକ। ରିଲେଟିଭ୍ ପ୍ରୋନାଉନ୍ ହେଉଛି ଯେଉଁ WH, ହୁ, which, ଏରା ସବୁ, that, ଏରା ସବୁ ହେଉଛନ୍ତି WH ୱାର୍ଡ଼ର ଯେତେ, ଏରା ସବୁ ହେଉଛନ୍ତି ରିଲେଟିଭ୍ ପ୍ରୋନାଉନ୍। ତାହେଲେ କେଉଁଠି ଆମେ ତାକୁ ଡ୍ରପ୍ କରିପାରିବା? ଦେଖ, ରିଲେଟିଭ୍ ପ୍ରୋନାଉନ୍କୁ ଆମେ ସେଇଠି ଡ୍ରପ୍ କରିବା ଯେତେବେଳେ ରିଲେଟିଭ୍ ପ୍ରୋନାଉନ୍ ପରେ ହେଲ୍ପିଂ ଭର୍ବ ନ ରହି କ'ଣ ଥିବ, ସବଜେକ୍ଟ ଥିବ, ସେଇଠି ଆମେ ରିଲେଟିଭ୍ ପ୍ରୋନାଉନ୍ଟାକୁ ଡ୍ରପ୍ କରିପାରିବା। ଦେଖ, the children who are playing cricket live in this locality. ଏଠି ରିଲେଟିଭ୍ ପ୍ରୋନାଉନ୍ ହେଉଛି ହୁ, ଆଉ ତାପରେ ଆର୍ ଅଛି ହେଲ୍ପିଂ ଭର୍ବ, ତେଣୁକରି ଏଠି ରିଲେଟିଭ୍ ପ୍ରୋନାଉନ୍ଟାକୁ ଆମେ ଡ୍ରପ୍ କରିପାରିବା ନାହିଁ। ତାପରେ the only question that drew everybody's attention is worth discussing. ତାହେଲେ ଡ୍ରିଉଟା ହେଉଛି ଗୋଟେ ମେନ୍ ଭର୍ବ, ରିଲେଟିଭ୍ ପ୍ରୋନାଉନ୍ ପରେ ମେନ୍ ଭର୍ବ ଲାଗିଛି, ତେଣୁକରି ଏଠି ସବଜେକ୍ଟ ଲାଗିନାହିଁ, ତେଣୁକରି ଏଟାକୁ ଏଇଠି ଆମେ ରିଲେଟିଭ୍ ପ୍ରୋନାଉନ୍କୁ ଡ୍ରପ୍ କରିପାରିବା ନାହିଁ। ତାପରେ ଦେଇଛି the shopkeeper who I was working for is a good person. ତାହେଲେ ରିଲେଟିଭ୍ ପ୍ରୋନାଉନ୍ ପରେ ଦେଖ I ଲାଗିଛି ସବଜେକ୍ଟ, ତେଣୁକରି ଏଠି ଆମେ ଯଦି ରିଲେଟିଭ୍ ପ୍ରୋନାଉନ୍କୁ ଡ୍ରପ୍ କରିଦେବା, ଏଠି ରିଲେଟିଭ୍ ପ୍ରୋନାଉନ୍ଟାକୁ ଆମେ ଡ୍ରପ୍ କରିପାରିବା, କାରଣ ତାପରେ ସବଜେକ୍ଟ ରହିଛି। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଦେଇଛି Pramod dash is my classmate is very sincere. Pramod who is my classmate ହେବ ପିଲାମାନେ, that ହେବନି କି which ହେବନି କି ହୁମ୍ ହେବନି, who is my classmate, ତେଣୁକରି ଅପସନ୍ ବି ହେବ right answer. Pick out the grammatically incorrect sentence. ତାହେଲେ ଗ୍ରାମାଟିକାଲି ଇନକରେକ୍ଟ ସେଣ୍ଟେନ୍ସ ହେଉଛି କୋଉଟା? I have read the story book what my father bought yesterday. ବୁଝିପାରିଲ?
The story book, ଏଇଠି ପିଲାମାନେ ହ୍ୱାଟ୍ ହେବନି ତମର, ଏଇଟା ହେଉଛି relative pronoun. I have read the story book, ଏଠି ହେଲା ବୁକ୍ ହେଲା ନାଉନ୍, ନାଉନ୍କୁ ଯିଏ ଡେସ୍କ୍ରାଇବ୍ କରେ ତାକୁ କୁହାଯାଏ ତମର ରିଲେଟିଭ୍ ବା ଆଡ଼ଜେକ୍ଟିଭ୍ କୁହାଯାଏ। କିନ୍ତୁ ଏଠି ବୁକ୍ ପରେ ଏଇ ଯେଉଁ କ୍ଲଜ୍ଟା ଲାଗିଛି, ଏଇଟା ରିଲେଟିଭ୍ ପ୍ରୋନାଉନ୍ର ହେବା କଥା, ମାନେ ରିଲେଟିଭ୍ କ୍ଲଜ୍ ହେବା କଥା। କିନ୍ତୁ ଏଠି ରିଲେଟିଭ୍ କ୍ଲଜ୍ରେ କେବେ ବି ହ୍ୱାଟ୍ ଲାଗିବ ନାହିଁ। ଏଠି ହ୍ୱାଟ୍ ଲାଗିଛି, ତେଣୁକରି ଏଇଟା ଅପସନ୍ ଏଇଟା ହେଉଛି ତମର ଇନକରେକ୍ଟ। ତାପରେ ସେଣ୍ଟେନ୍ସ ଗୁଡ଼ା ଦେଖ, "That my father bought yesterday", ଏଇଟା ହେଇପାରିବ, which ହେଇପାରିବ। I read the story book my father bought yesterday, ଏଠି ବି ତମର ଯେହେତୁ ମାଇ ଫାଦର ହେଉଛି ତମର ମାନେ ଭର୍ବ ପୂର୍ବରୁ ରିଲେଟିଭ୍ ପ୍ରୋନାଉନ୍, ଏଠି which ଲାଗିବ। ଦେଖ, ଏଠି that my father ଅଛି, ଏଠି ତମର ମାଇ ଫାଦର ହେଉଛି ସବଜେକ୍ଟ, ତେଣୁକରି ରିଲେଟିଭ୍ ପ୍ରୋନାଉନ୍ଟାକୁ ତମେ ଡ୍ରପ୍ କରିପାରିବ। ତେଣୁକରି ଏଠି ଡ୍ରପ୍ ହେଇଯାଇଛି, ତେଣୁକରି ଏଇଟା ରାଇଟ୍ ଆନ୍ସର ହେଉଛି। ନେକ୍ସଟ 17 ନମ୍ବର ହେଉଛି, pick out the grammatically incorrect sentence. କେଉଁଟା ହେଉଛି grammatically incorrect sentence? The man that Mohan was talking to is his uncle. ତାହେଲେ ଏଇଟା ତମର the man that Mohan was talking to is his uncle, ତାହେଲେ ଏଇଟା ହେଲା ତମର ଅପୋଜିସନରେ ଲାଗିଛି, ଅପୋଜିସନ୍ ନାଉନ୍। ଦ ମ୍ୟାନ୍, ତେଣୁକରି ଏଇଟା ପରଫେକ୍ଟ ଅଛି। The man Mohan was talking to is his uncle. ଯଦି ଏଠି that ହେଉଛି ରିଲେଟିଭ୍ ପ୍ରୋନାଉନ୍, ତାହେଲେ ଏଇଟା, ସରି, ଏଇଟା ତମର ରିଲେଟିଭ୍ କ୍ଲଜ୍ ଲାଗିଛି। ରିଲେଟିଭ୍ ପ୍ରୋନାଉନ୍ ପରେ ମୋହନ ଅଛି ସବଜେକ୍ଟ, ତେଣୁକରି ଏଠି ରିଲେଟିଭ୍ ପ୍ରୋନାଉନ୍ଟା ଡ୍ରପ୍ ହେଇଯାଇଛି, ତେଣୁକରି ଏଇଟା ବି କରେକ୍ଟ ଅଛି ସେଣ୍ଟେନ୍ସ। ତାପରେ ସିଟା ଦେଇଛି, the only question that drew everybody's attention is worth discussing. ତାହେଲେ the only question that drew everybody's attention is worth discussing, ଏଥିରେ ବି କିଛି ତମ ପିଲାମାନେ ଭୁଲ ନାହିଁ, ଏଠି ବି ସବୁ ଠିକ୍ ଅଛି। ତାପରେ ଦେଇଛି the only question drew everybody's, ଏଇଠି ଦେଖ ରିଲେଟିଭ୍ ପ୍ରୋନାଉନ୍ଟା କ'ଣ ହେଇଯାଇଛି? ଡ୍ରପ୍ ହେଇଯାଇଛି। ଏଠି ଥିଲା that, ଏଠି ନାହିଁ। ତେଣୁକରି ଯେହେତୁ that ପରେ ତମର ଏଇଟା ଭର୍ବ, ମେନ୍ ଭର୍ବ ଅଛି, ସବଜେକ୍ଟ ନାହିଁ। ସବଜେକ୍ଟ ଥିଲେ ଡ୍ରପ୍ ହେଇପାରିନଥାନ୍ତା। ଯେହେତୁ ସବଜେକ୍ଟ ନାହିଁ, ତେଣୁକରି ଏଇଟା ଡ୍ରପ୍ କରିଦେଇଛି, ତେଣୁକରି ଏଇଟା ହେଉଛି ଭୁଲ। ତେଣୁକରି ଅପସନ୍ ଡି ହେଉଛି ଇନକରେକ୍ଟ। ତାପରେ ଆସିଲା 18 number, pick out the grammatically correct sentence. କେଉଁଟା ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ତାକୁ ବାଛ। The music we were listening to was a 16th century devotional song. Our school works for the young people of our area is highly popular. କେଉଁଟା କରେକ୍ଟ, ଗ୍ରାମାଟିକାଲି କରେକ୍ଟ ଅଛି? The travellers knew about the floods took another road. Pramod, my classmate, is very sincere. ତାହେଲେ ଏଥିରୁ କେଉଁଟା ଠିକ୍ ଅଛି? ଫାଷ୍ଟରୁ ଆଉ ଥରେ ଦେଖିଦେବା। The music we are listening to was a 16th century devotional song. ତାହେଲେ ଦ ମ୍ୟୁଜିକ୍, ଯେଉଁ ମ୍ୟୁଜିକଟାକୁ we are listening, ଏଇଠି ଦେଖ ପିଲାମାନେ, ତମର the music we are listening, ଏଇଠି ତମର ରିଲେଟିଭ୍ ପ୍ରୋନାଉନ୍ ଷ୍ଟାର୍ଟ ହେଲା, relative clause. We are listening to was a 16th century devotional song. ତାହେଲେ ଏଇଠି ତମର ଗୋଟେ ରିଲେଟିଭ୍ ପ୍ରୋନାଉନ୍ ଲାଗିପାରିଥାନ୍ତା, କିନ୍ତୁ ଏଇଠି we ଅଛି ସବଜେକ୍ଟ, ତେଣୁକରି ରିଲେଟିଭ୍ ପ୍ରୋନାଉନ୍ଟାକୁ ଡ୍ରପ୍ କରିଦେଇଛି, ବୁଝିଗଲା? ତେଣୁକରି ଏ ଅପସନ୍ଟା ହେଉଛି ଏ ହେଉଛି କରେକ୍ଟ, କିନ୍ତୁ ତାପରେ ଯେଉଁଗୁଡ଼ା ସବୁ ଦେଇଛି incorrect. A person who sells fruits and vegetable is, ଯିଏ ଫଳ ପନିପରିବା ବିକନ୍ତି ତାକୁ କ'ଣ କୁହାଯାଏ? ଗ୍ରୀନ୍ ଗ୍ରୋସର। କ'ଣ କୁହାଯାଏ ନା ଗ୍ରୀନ୍ ଗ୍ରୋସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, I write with the pen dash my father bought. ଯେଉଁଠିକି ମୋ ବାପା ଆଣିଥିଲେ, which my father bought ହେଲା। ତାହେଲେ ଏଠି ହେଉଛି ତମର which ମାନେ ଯେଉଁଟାକୁ। A verb which is used with a direct object is dash verb. Direct ଅବଜେକ୍ଟରେ ତମର ଦୁଇଟା ଅବଜେକ୍ଟ ରହିଛି ଜାଣିଛ ତମେ, ଗୋଟେ ହେଲା ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ତାହେଲେ ଯେଉଁଟା ଡାଇରେକ୍ଟ ଅବଜେକ୍ଟରେ ଯେଉଁ ଭର୍ବଟି ବ୍ୟବହାର ହେଇଥାଏ ସେଟାକୁ ଇଣ୍ଟ୍ରାନ୍ଜିଟିଭ୍ ଭର୍ବ କୁହାଯାଏ ନା ଟ୍ରାଞ୍ଜିଟିଭ୍ ଭର୍ବ କୁହାଯାଏ ନା ଡିଟ୍ରାଞ୍ଜିଟିଭ୍ ଭର୍ବ ନା ନନ୍ ଫାଇନାଇଟ୍ ଭର୍ବ କୁହାଯାଏ? ତାହେଲେ ଏଠି ରାଇଟ୍ ଆନ୍ସର୍ ହେଉଛି ସେଟା ହେଉଛି ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ।
ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ତାହେଲେ ଟ୍ରାଞ୍ଜିଟିଭ ଭର୍ବ ପିଲାମାନେ କିଏ ନା ଯଦି ଗୋଟେ ମେନ୍ ଭର୍ବ ପରେ ଗୋଟେ ଅବଜେକ୍ଟ ଥିବ, ସେଇ ଅବଜେକ୍ଟକୁ କୁହାଯାଏ ଟ୍ରାଞ୍ଜିଟିଭ ଭର୍ବ। ତାହେଲେ ଯଦି ଅବଜେକ୍ଟ ପୂର୍ବରୁ ମାନେ ଗୋଟେ ସେଣ୍ଟେନ୍ସରେ ଭର୍ବ ପରେ ଅବଜେକ୍ଟ ଥିବ, ସେଇ ଭର୍ବଟାକୁ କୁହାଯାଏ ଟ୍ରାଞ୍ଜିଟିଭ ଭର୍ବ। ଯଦି ଗୋଟେ ସେଣ୍ଟେନ୍ସରେ ତମର ମେନ୍ ଭର୍ବ ପରେ ତମର କମ୍ପ୍ଲିମେଣ୍ଟ ଥିବ, ତାହେଲେ ସେ ଭର୍ବଟାକୁ ଇନଟ୍ରାଞ୍ଜିଟିଭ କୁହାଯାଏ। ତେଣୁକରି ଏଠି ଅବଜେକ୍ଟ ଅଛି ମାନେ ତା ପୂର୍ବରୁ ମେନ୍ ଭର୍ବ ଥିବ, ସେ ଡାଇରେକ୍ଟ ହଉ କି ଇନଡାଇରେକ୍ଟ ଅବଜେକ୍ଟ ହଉ, ତେଣୁକରି ସେ ମେନ୍ ଭର୍ବଟା ସଦାବେଳେ କ'ଣ ଟ୍ରାଞ୍ଜିଟିଭ ଭର୍ବରେ ରହିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, a person whose job is to collect and write news stories for newspaper is କ'ଣ? ଜର୍ଣ୍ଣାଲିଷ୍ଟ। ଯିଏ ଲେଖନ୍ତି ନ୍ୟୁଜ୍ ପେପର ଷ୍ଟୋରି ଆଉ କଲେକ୍ଟ କରନ୍ତି, ତାଙ୍କୁ କ'ଣ କୁହାଯାଏ? Journalist. A person who perform on the stage or in films, especially as a profession, is dash. ନା ଏଟା ହେଉଛି actor. A person whose job is to collect money from passenger on a bus or check their tickets is a conductor. A person whose job is to fit and repair things such as water pipes is plumber. Plumber ମାନେ ପାଇପ୍ ଫାଇପ୍ ସବୁ ଠିକ୍ କରନ୍ତି। The next question, find out the relative clause in the following sentence. ତାହେଲେ ଏ ସେଣ୍ଟେନ୍ସରେ ରିଲେଟିଭ୍ କ୍ଲଜ୍ କୋଉଟା ସେଇଟା ଆମେ ଖୋଜିବା। Bhola, who is a greengrocer, goes to the fields every morning. ତାହେଲେ ଭୋଲା ହେଲା ନାଉନ୍, ନାଉନ୍କୁ ଯିଏ ଡେସ୍କ୍ରାଇବ୍ କରେ ତାକୁ କୁହାଯାଏ ରିଲେଟିଭ୍ ବା ଆଡଜେକ୍ଟିଭ୍। ତେଣୁକରି ଏଠି କ୍ଲଜ୍ ଅଛି ଯେହେତୁ who is a greengrocer, ସେଇଟା ହେଉଛି ତୁମର ରିଲେଟିଭ୍ କ୍ଲଜ୍। ତାହେଲେ who is a greengrocer ହେଉଛି ରାଇଟ୍ ଆନ୍ସର୍। ତାହେଲେ Bhola goes to the fields every morning ଏମିତି ହେଇପାରିଥାନ୍ତା, କିନ୍ତୁ ତା ବିଷୟରେ ଟିକେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। Who is a greengrocer, Bhola ଯିଏକି ଜଣେ ପରିବା ବିକାଳି, ଗୋଜ୍ ଟୁ the field. 27 number question ଦେଇଛି, find out the relative clause in the following sentence. What is the name of your friend who often comes to our house? ତାହେଲେ ତୁମ ସାଙ୍ଗର ନାମ କ'ଣ? ତାହେଲେ ଯିଏ ସବୁବେଳେ ଆମ ଘରକୁ ଆସୁଛନ୍ତି। ତାହେଲେ ଏଇଠି କିଏ ଆସୁଛନ୍ତି ମାନେ ସାଙ୍ଗ ଆସୁଛି, ମାନେ ନାଉନକୁ ଏଇଟା ଡେସ୍କ୍ରାଇବ୍ କରୁଛି। Who often comes to our house, କିଏ ତାଙ୍କ ଘରକୁ ସଦାବେଳେ ଆସୁଛି ନା ତା ସାଙ୍ଗ। ତେଣୁକରି who often comes to our house ହେଉଛି ତୁମର ରିଲେଟିଭ୍ କ୍ଲଜ୍। ଯିଏ ନାଉନକୁ ଡେସ୍କ୍ରାଇବ୍ କରେ, ନାଉନ ବିଷୟରେ ଅଧିକ ଇନଫର୍ମେସନ୍ ଦିଏ, ସିଏ ହେଉଛି ତୁମର relative clause. Find out the sentence with a non defining clause. ତାହେଲେ ଡିଫାଇନିଂ କ୍ଲଜ୍ କ'ଣ ନା ନନ୍ ଡିଫାଇନିଂ କ୍ଲଜ୍ କେଉଁଟା? ତାହେଲେ ନନ୍ ଡିଫାଇନିଂ କ୍ଲଜ୍ ହେଉଛି ପିଲାମାନେ ସହଜରେ ମନେ ରଖିବ, ଯେଉଁ ସେଣ୍ଟେନ୍ସରେ କମା ଦେଇକି କମା ଦେଇଥିବ ସେଇଟା ହେଉଛି ନନ୍ ଡିଫାଇନିଂ, ଯେଉଁଠି କମା ନଥିବ ସେଇଟା ହେଉଛି ଡିଫାଇନିଂ। ଆଉ ନନ୍ ଡିଫାଇନିଂ ହେଉଛି କ'ଣ ନା ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମକୁ ଦେଖାଇ ଦେଉଛି। ହୋୟାର ଡଜ୍ ଅମିତ, ସେ ପଚାରିଲା ଅମିତ କେଉଁଠାରେ, ତାହେଲେ ସେ ତମେ ଆନ୍ସରରେ କ'ଣ କହିବ? ଅମିତ ଘରେ ଅଛି କି ଖେଳିବାକୁ ଯାଇଛି। କିନ୍ତୁ ସେ ଏଠି କହୁଛି ଯେ ସେ କ୍ୱେଶ୍ଚିନ୍ କରୁଛି ହ୍ୱେୟାର is Amit, Amit କେଉଁଠାରେ ନା who often comes to our house live, ମାନେ ଅମିତ ସେ ତା ବିଷୟରେ ଅଧିକ ବ୍ୟାଖ୍ୟା ଦେଇଦେଇଛି ନା who often comes to our house live, ମାନେ ଯିଏ ଆମ ଘରକୁ ସଦାବେଳେ ଆସେ ରହିବା ପାଇଁ। ତାହେଲେ ତା ନାଁ ତ କହିଲ ଅମିତ, ତା ବିଷୟରେ ପୁଣି କହେ ଯିଏ ଆମ ଘରକୁ ସଦାବେଳେ ଆସୁଛି, ଏକ୍ସଟ୍ରା ଇନଫର୍ମେସନ୍ ଏଇଟା କିଛି ଦରକାର ନଥିଲା। ତାହେଲେ ଯେଉଁ ଦରକାର ନଥିବ ଅଧିକ ଇନଫର୍ମେସନ୍ ଦେବ ସେଇଟାକୁ କୁହାଯାଏ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ବୁଝିହେଲା? ତେଣୁକରି ଏଇଟା ହେଉଛି ତୁମର ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ଆଉ ଗୋଟେ ସହଜ ଉପାୟ ହେଉଛି ଏଠି କମା ଅଛି, କମା ଯେଉଁଠି ଥିବ ସେଇଟା ହେଉଛି non defining relative clause. 29 number question ଦେଇଛି, if Priyanka dash me I would have attend her birthday party. ତାହେଲେ ଯେତେବେଳେ ଇଫ୍ ଲାଗି କୋଶ୍ଚିନ୍ ତୁମର କଣ୍ଡିସନ୍ କରୁଥିବ ସେତେବେଳୁ ତୁମର ପିଲାମାନେ ସଦାବେଳେ ହାର୍ଡ଼ ଲାଗିକି ଭର୍ବର ପିପି ଫର୍ମ ଲାଗିବ, ମନେ ରଖିବ। ଆଉ ଏଇଠି ତୁମର ଉଡ୍ ଲାଗିକି have ଲାଗିବ, ମନେ ରଖିବ ଏଇଟା। ତେଣୁକରି ଏଠି ହାର୍ଡ଼ ଇନଭାଇଟେଡ଼ ହେବ। ନେକ୍ସଟ କୋଶ୍ଚିନ୍ ଦେଇଛି 30 ନମ୍ବରଟା, our Institution dash works for public welfare is highly popular. Our institution which works for public welfare, ଯିଏ ପବ୍ଲିକ୍ ୱେଲଫେୟାର ପାଇଁ କାମ କରୁଛି, ଯିଏ ହାଇଲି ପପୁଲାର। ତେଣୁକରି which, option B ହେବ right answer, relative pronoun. 31 ଦେଇଛି, My father often goes to Cuttack dash is the commercial capital of Odisha. ମୋ ବାପା ସବୁବେଳେ କଟକ ଯାଆନ୍ତି, which is the commercial capital of Odisha? ହେଲା ନା ହୁ ହେବ? ଯେଉଁଟା ତୁମର ସୁଇଟେବଲ୍ ହେବ, ସେଇଟାକୁ ତୁମେ ୟୁଜ୍ କରିବ। ତେଣୁକରି which, ଯେଉଁଟା ହେଉଛି ଆମର କମର୍ସିଆଲ କ୍ୟାପିଟାଲ ଅଫ୍ ଓଡ଼ିଶା, ତେଣୁକରି which. ତାପରେ 32 ନମ୍ବର ଦେଇଛି, Find out the sentence with a defining relative clause. Defining relative clause କେଉଁଠି? ଦେଖ, ସେଣ୍ଟେନ୍ସ ଭିତରେ ଯେଉଁ ସେଣ୍ଟେନ୍ସଟା କମାରେ ନଥିବ, ସେଇଟା ହେଉଛି ତୁମର ଡିଫାଇନିଂ ରିଲେଟିଭ୍ କ୍ଲଜ୍। ଆଉ ନାଉନ୍ ବିଷୟରେ ବେଶୀ ଅଧିକା ଇନଫର୍ମେସନ୍, ଅନନେସେସରି ଇନଫର୍ମେସନ୍ ଦେଉନଥିବ। ତାହେଲେ ଦେଖ, ଏଇଟା କମା ଦେଇନି, ଏଇଟାରେ ଏଇ ତିନିଟାରେ କମା ଦେଇଛି। ତାହେଲେ ଏଇଥିରେ We love the man who thinks for our welfare. ମୁଁ ସେଇ ଲୋକ ଭଲ ପାଏ ଯିଏ ଆମ ବିଷୟରେ ଭାବୁଛି। ଏଇଠି ତୁମର ନାଉନ୍ ହେଉଛି ଦ ମ୍ୟାନ୍, ତା ବିଷୟରେ ମାନେ ଅନନେସେସରି ଇନଫର୍ମେସନ୍ ଦେଉନାହିଁ। ତେଣୁକରି ଏଇଟା ଅପସନ୍ ଡିଟା ହେବ ରାଇଟ୍ ଆନ୍ସର୍। ଦେଖ, My father who is a teacher loves to talk. ମୁଁ ତ ଡାଇରେକ୍ଟ କହିପାରିବି, My father loves to talk, ମୋ ବାପା ସହିତ କଥା ହେବା ପାଇଁ ମୋତେ ଭଲ ଲାଗେ। ତାହେଲେ who is a teacher, ଯିଏ ଜଣେ ଶିକ୍ଷକ, ଏଇଟା ତ ତୁମକୁ କେହି ପଚାରିନାହାନ୍ତି ତୁମ ବାପା କ'ଣ ବୋଲି। ତେଣୁକରି ଏଇ ଯେଉଁଟା ତୁମେ କହୁଛ ଆନ୍ସର୍, ତେଣୁକରି ଏଇଟା ହେଉଛି ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ତାପରେ 33 ନମ୍ବର ଦେଇଛି, The house in dash I lived as a child has been pulled down now. ତାହେଲେ the house in that which, what କ'ଣ ହେବ? Which I lived, the house in that I lived. ତାହେଲେ which ଆଉ that ଏ ଦୁଇଟା ଅଙ୍ଗ ତୁମର, ନହେଲେ ଏଇଟା which ବି ହେଇପାରିବ। ଯେଉଁଠି, the house in which I live, ଯେଉଁଠାରେ ଆମେ ବାସ କରୁ, ତାହେଲେ ଅପସନ୍ ବି which ହେବ, that ହେବ ନାହିଁ। 34 ନମ୍ବର ଦେଇଛି, My grandmother dash was an extraordinary woman, lived to the age of 100. My grandmother କ'ଣ ହେବ? Who was, ଯିଏ, ହୁ ଏଠି ହେବ, ଜଣକୁ ବୁଝାଉଛି, ତେଣୁକରି ହୁ ହେବ। 35 ନମ୍ବର ଦେଇଛି, Stop him, he is the man dash stole my purse. ତାକୁ ରୋକ, ସିଏ ହେଉଛି ଲୋକ ଯିଏ ମୋ ପର୍ସ ଚୋରି କରିଛି। ତାହେଲେ ହୁ ହେଇପାରିବ, that B, that stole my purse, ନହେଲେ who, the man that stole my purse, ନହେଲେ who stole my purse. ତେଣୁକରି ଅପସନ୍ ଡି ହେବ right answer. Next question, 36 number, They have invented a television set dash is as small as a watch. ଯେଉଁଟା ପୁରା ଗୋଟେ ଛୋଟ ଘଣ୍ଟା ଭଳି। ତାହେଲେ which ଆଉ that ହେଇପାରିବ। ତେଣୁକରି option which is as small as watch, ନହେଲେ that is as small as watch. Next question, there are many people dash lives have been spoiled by this factory. ଏଇ ଫ୍ୟାକ୍ଟରି ଯୋଗୁଁ ସେଠାରେ ବହୁତ ଲୋକଙ୍କର ଜୀବନ ଦୁର୍ଦିନ ହେଇଯାଉଛି। ତାହେଲେ there are many people whose life, ତାହେଲେ ଯେଉଁମାନଙ୍କର ଜୀବନ, ତାହେଲେ ହବ କ'ଣ ନା whose lives. 13 number ଦେଇଛି, Is that the button dash you pressed? Is that the button which you pressed? ଯେଉଁଟାକୁ ତୁମେ ପ୍ରେସ୍ କରିଛ, ତେଣୁକରି ଆଉ that you press ବି ହେଇପାରିବ। ତେଣୁକରି ଅପସନ୍ ସି ହେଉଛି right answer. Could everybody dash answer sheet are with me raise their hands? Could everybody whose answer sheet are with me raise their hands? ତାହେଲେ ଏଠି ହେବ ହୁଜ୍, ଯେଉଁମାନଙ୍କର ଆନ୍ସର ସିଟ୍ ମୋ ହାତରେ ଅଛି ସେମାନେ ହାତ ଟେକ। The scientist has invented a kind of ink dash is visible in darkness. ତାହେଲେ which is visible in the darkness, ଯେଉଁଟା ଅନ୍ଧାରରେ ବି ଦେଖାଯିବ। ତେଣୁକରି ଅପସନ୍ ସି ହେଉଛି ରାଇଟ୍ ଆନ୍ସର।